Hey guys, welcome back to my channel. ମୁଁ ହେଉଛି ପ୍ରିୟା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ମିନି ବ୍ଲଗ୍ରେ। ଆଉ ମୋ ହାତ ଦେଖାଉଛି କାହିଁକି ନା ପାଉଡ଼ର ମାରି ମାରିକିନା ହାତର ଏହି ଅବସ୍ଥା, କାହିଁକିନା ଏତେ ଗରମ ହେଉଛି ଯେ ମାନେ ସବୁବେଳେ ପୁଅକୁ ବି ପାଉଡ଼ର ମାରି ଦେଉଛି, କାରଣ ବେଶୀ ଝାଳ ନ ବାହାର। ମୁଁ ନିଜେ ବି ବହୁତ ମାରି ହେଉଛି, ସବୁବେଳେ ଏଇ ରିଙ୍ଗ ସାଇଡ଼୍ରେ ପାଉଡ଼ର ଲାଗିକି ରହୁଛି, ରହିଛି ହିଁ ରହୁଛି। ଆଉ ମୁଁ ଫୁଲ ଦେଖାଉଛି, ଆଜିର ବ୍ଲଗ୍ଟି ମୁଁ ଫୁଲରୁ ହିଁ ଆରମ୍ଭ କରୁଛି, କାହିଁକିନା ମୋତେ ଶାଶୁ କହିଲେ ଆଉ ସମସ୍ତେ ଫୁଲ ଗଛ ଦେଖାଉଛନ୍ତି, ଫୁଲ ଗଛ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ଦେଖାଉଛନ୍ତି ମାନେ ଭିଡ଼ିଓରେ, ତୁ ବି ସେମିତି କର। ଆଉ ମୁଁ ବି ଭାବିଲି ହଉ ଠିକ୍ ଅଛି, ମୁଁ ବି ନହେଲେ ଦେଖେଇଦିଏ, କାରଣ ଟାଇମ୍ ଟିକେ ମିଳୁନି ବହୁତ, ମାନେ ଟାଇମ୍ ପୁରା ମାନେ କାଣ୍ଟା କାଣ୍ଟି ହେଇକି କହିବାକୁ ଗଲେ ଚାଲିଛି। ଏଇଟା ହେଉଛି କନିଅରି ଗଛ, ମାନେ କନିଅରି ଗଛ ଗାଁରେ ଅଲଗା ପ୍ରକାର ଥାଏ, ଏଠି ଗୋଟେ ଅଲଗା ପ୍ରକାର ଶାଶୁ ଲଗେଇଛନ୍ତି। ତାଙ୍କୁ ବହୁତ ଫୁଲ ଗଛ ଲଗେଇବାକୁ ବହୁତ ଭଲ ପାଏ, କାରଣ ଭଲ ଲାଗେ, କାରଣ ମୋ ପାଖରେ ତ ସମୟ ନାହିଁ ଫୁଲ ଗଛକୁ ଏତେ ମେଣ୍ଟେନ୍ ଇଏ କରିବା ପାଇଁ। ଆଉ ଫୁଲ ଗଛକୁ ଦେଖିବା, ତା'ର କେୟାର ନେବା ଟିକେ ଟାଇମ୍ ଯାହା ବି ହେଲେ ଦରକାର, କାରଣ ଟାଇମ୍ ନହେଲେ କିଛି ବି ହେବନି। ଯେମିତି ମଣିଷମାନଙ୍କୁ ବି ସମୟ ଦରକାର, ଯେମିତି ଗୋଟେ ଛୋଟ ଛୁଆଟେ ହୁଏ ତାକୁ ବି ସମୟ ଦେଇକି ବଢ଼ାଯାଏ, ଅତ୍ୟଧିକ ତା'ର କେୟାର କରାଯାଏ, ସେଇଭଳି ଭାବରେ ଫୁଲ ଗଛକୁ ବି ସେମିତି ନ କଲେ ସେମାନେ କ'ଣ ବଢ଼ିବେ? କେବେ ବି ବଢ଼ିବେନି, କେବେ ବି ଉଧେଇବେନି କି ଆପଣଙ୍କୁ ଫୁଲ ବି ଦେବେନି। ବହୁତ କିଛି ସାରା ଫୁଲ ଗଛ ଲାଗିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଗୋଟେ ଆଗରୁ ବି ଗୋଟେ ଭିଡ଼ିଓ ଦେଇଛି କି କ'ଣ କରୁଛି, ଯେଉଁ ପୋକ ଯେଉଁ ଲାଗେ ଗଛରେ ତାକୁ କେମିତି ଆପଣ ଘରେ ରହିକି ତାକୁ ମାନେ ବିନା କୌଣସି କେମିକାଲ କିଣିକି ଆଣିକି ମାର୍କେଟରୁ ତାକୁ ମାନେ ମାରିପାରିବେ ସେ ଯେଉଁ ପୋକକୁ, କାରଣ ଧଳା ଧଳା ସେଗୁଡ଼ା ସବୁ ଲାଗିବ ମାନେ ଜମା ସେ ଫୁଲକୁ ବଢ଼େଇ ଦେବନି। ଏ ବିଷୟରେ ମୁଁ ଆଗରୁ ବି ଭିଡ଼ିଓ ଗୋଟେ କରିସାରିଛି, ସେ ମାନେ ପୁରା ସମ୍ପୂର୍ଣ୍ଣ କହିଛି ମାନେ ଯେଉଁ ପୋକକୁ ମାରିବେ କେମିତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଦେଖନ୍ତୁ ଧଳା ଧଳା ପୁରା ଦେଖାହେଉଛି ସେ ଗଛରେ, ମାନେ ଯେଉଁ ପୋକ ଲାଗିବା ଆରମ୍ଭ ହେଇଗଲାଣି। ବର୍ଷା ଆସିବ ମାନେ ଯେଉଁ ପୋକ ଲାଗିବା ଆରମ୍ଭ ହେଇଯିବ। ଘରେ ରହିକି ବିନା କେମିକାଲରେ, ବିନା ମାର୍କେଟରୁ କିଛି ଯେଉଁ କେମିକାଲ ଅଛି ତାକୁ ନ କିଣିକି କେମିତି ଘରେ ଯେଉଁ ପୋକ ହେଉଛି ତାକୁ ମାରିପାରିବେ ଆଉ ଗଛ ବି ଆପଣଙ୍କର ସୁରକ୍ଷିତ ରହିବ। ଏଇ ଗୋଲାପଟା ଏମିତି ହିଁ ଫୁଟେ, ତା ଦେହରେ ଗୋଟେ ବୁଢ଼ୀ ପଟେ ମାନେ ହଳଦିଆ କଲର୍ର ବସିଛି। ଫୁଲକୁ ଦେଖିଲେ ତ ବହୁତ ହି ଶାନ୍ତି ଲାଗେ। ଆଉ କ'ଣ କହିବି, ମାନେ ମୋତେ ତ ଗୋଲାପ ବେଶୀ ପସନ୍ଦ। ଏଇଟା ଏତେ ବଡ଼ ଗୋଲାପ ଯେ ମୁଁ ଫଟୋଟା ବି ଠିକ୍ସେ ଉଠେଇ ପାରିଲିନି, ଭିଡ଼ିଓ ବି କରିପାରିଲିନି, କାହିଁକିନା ମୋ ହାଇଟ୍ରୁ ସିଏ ଆହୁରି ମାନେ ମୋ ଡବଲ୍ ହାଇଟ୍ର ସିଏ। ଆଉ ମାନେ ଏତେ ବଡ଼ ଗଛ ହେଇଯାଇଛି ଯେ ଯେତେବେଳେ ଫୁଲଟା ତୋଳାଯାଏ ନା ଗୋଟେ ଆଙ୍କୁଡ଼ି ସାହାଯ୍ୟରେ ହିଁ ତୋଳାଯାଏ। ଆଉ ଏଇଆ ଭାବିକି ଆସିଲି ରାତିରେ। ରାତିରେ ଆସିକି ଦେଖିଲା ବେଳକୁ ମାନେ ଏବେ ତ ଜାଣିଥିବେ ପରିବା କେଉଁ ଟାଇପ୍ର ରେଟ୍ ହେଲାଣି। ଆଉ ମାନେ ସତରେ ମାର୍କେଟକୁ ଯାଇକି ପରିବା ଖାଇବାକୁ ଡର ଲାଗୁଛି। ତା ଅପେକ୍ଷା ମଣିଷ ଭାବୁଛି ବରଂ ମାଛ ଯଦି କେଜି 2 କେଜି ଆଣିକି ରଖିଦେଲେ ଆମର ହପ୍ତା ସାରା ପଳେଇବ, କେବଳ ସୋମବାର ଗୁରୁବାର ମାନେ ଛାଡ଼ି ଦେଇକି ଆଉ ଶନିବାର ଛାଡ଼ି ଦେଇକି ମାଛ ଗୋଟେ କେଜି ଆଣିଲେ ଆମ ତିନି ଜଣଙ୍କର ହେଇଯିବ, ହେଉଛି ମାନେ ଗୋଟେ ହପ୍ତା ହେଇଯିବ। ଆଉ କ'ଣ ପରିବା ଖାଇବ, ଏତେ ରେଟ୍ ହେଲାଣି ପରିବା, ମାନେ ହାତ ବି ମାରିବାକୁ ଡର ଲାଗୁଛି। ଆଉ ଫ୍ରିଜ୍ ଖୋଲିଲା ବେଳକୁ ରାତିରେ ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ମୁଁ କହିଲି ନାଇଁ, ନ କଲେ ତ ଯାହା ବି ହେଲେ ଖାଇବାକୁ ଇଚ୍ଛା ହେବ, କାରଣ ପାଟିକି ତ ବନ୍ଦ କରି ହେବନି ନା, ଆଉ ଖାଇବାକୁ ତ ଯାହା ବି ହେଲେ ପଡ଼ିବ। ଆଉ ଟେଷ୍ଟି ଖାଇବା ବି ସବୁବେଳେ ପାଟି ଖୋଜୁଛି, କେଉଁଠୁ ସବୁବେଳେ ଟେଷ୍ଟି ଦେଇ ହେବ ମୋତେ କହୁନାହାନ୍ତି? ସବୁବେଳେ କ'ଣ ଟେଷ୍ଟି ଖାଇବା କରିହେବ? ଘର ଖାଇବା ସବୁବେଳେ ଟେଷ୍ଟି ହେଇପାରିବନି, କାହିଁକିନା ଅତ୍ୟଧିକ ତେଲ ମସଲା ଖାଇବା ବି ଆଜିକା ଡେଟ୍ରେ ଦେହ ପାଇଁ ବହୁତ ହି କ୍ଷତିକାରକ। କେତେବେଳେ କେମିତି ହପ୍ତାରେ ଥରେ ଦୁଇଥର ଟିକେ ଅଧିକା ତେଲ ମସଲା ଦେଇକି ଖାଇଦେବା ଭଲ, କିନ୍ତୁ ସବୁବେଳେ ପାଇଁ ତ ବିଲକୁଲ ବି ଭଲ ନୁହଁ। ମୁଁ ବି ପ୍ରିଫର୍ କରେନି, କିନ୍ତୁ ଯେତେବେଳେ ଆଇଁଷ ହୁଏ ସେଇ ଟାଇମ୍ରେ ଟିକେ ଅଧିକା ମୁଁ ତେଲ ପକେଇକି କରେ, କାରଣ ମୋତେ ଭଲ ଲାଗେନି ଅଳ୍ପ ତେଲରେ ରୋଷେଇ କରିବା। ଆଉ ଆଜି ଦେଖିଲି ଏତିକି ହିଁ ଭେଣ୍ଡି ଅଛି। ମୁଁ କହିଲି ଏତିକି ଭେଣ୍ଡି ଅଛି କ'ଣ କରିବି, ଆମ ତିନି ଜଣଙ୍କୁ ହେବନି, ରୁଟିରେ ଖାଇଲେ ଟିକେ ଅଧିକା ଦରକାର। ଆଉ ଯେ ଆଗରୁ ବି ମୁଁ କହିଛି ଶ୍ୱଶୁରଙ୍କୁ ଟିକେ ତରକାରୀ ଦରକାର, କାରଣ ଯେହେତୁ ବୟସ ହେଲାଣି ସେ ଟିକେ ରୁଟି ଖାଇପାରିବେନି ହେଉଛି ଭଜା ଭଜି ସହିତ। ଭାବିଲି ଗୋଟେ ନୂଆ ଟୁଇଷ୍ଟ ଦେଇକି କରିବି, କାରଣ ମସଲା ବି ନଥିଲା। ଯେଉଁ ଅଦା ରସୁଣ ପିଆଜ ମୁଁ ଟିକେ ଯେଉଁ ପେଷ୍ଟ ବାଟିକି ରଖେ, ନର୍ମାଲ୍ ପେଷ୍ଟ ଆଉ କିଛି ନୁହଁ, ଅଦା ରସୁଣ ଆଉ ପିଆଜର ସେ ପେଷ୍ଟ ବି ନଥିଲା। ମୁଁ କହିଲି ଆଜି ଗୁଣ୍ଡ ମସଲା ଯାହା ଅଛି ନା ମୁଁ ସେଇଆକୁ ଦେଖି ଦେଇକି ଟିକେ କରିଦେବି। ଆଉ ପିଆଜକୁ ବି ଏମିତି ଫାଳ ଫାଳ କରିକି ଆଗେ ପକାଇଥିଲି, ତାପରେ ଫାଳ ଫାଳ କରିକି ଏମିତି ବି ପକାଇଦେଲି, କାହିଁକିନା ଯେତେବେଳେ ମାନେ ରୁଟି ସହିତ ଖାଇବେ ନା ପିଆଜ ଟିକେ ପାଟିକି ଲାଗିଲେ ବହୁତ ହି ଟେଷ୍ଟି ଲାଗେ। ଆଉ ମସଲା ଭିତରେ କ'ଣ ପକେଇଛି, ସେମିତି ବି କିଛି ମସଲା ଭିତରେ ପକେଇନି, କେବଳ ହେଉଛି ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା, ଲୁଣ, ହଳଦୀ, ଏଇ ତ ଆମର ପରିବା। ଆଉ ଦେଖିପାରୁଛନ୍ତି ନା ଭଲ ଲାଗୁଛି ଆଉ ବଢ଼ିଆ ଦେଖା ବି ହେଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ।